LL ଗାଡ଼ିରେ ତୁମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଢ଼ିବେ? ଆରେ, ସେ ପୁଣି ୟେଲୋ ପ୍ଲେଟ୍ ଗାଡ଼ି। ନାଗରିକ ଜଣେ ମୋତେ କଲ୍ କରିଥିଲେ କି ସିଏ ଦେଖିଲେ ଓମଫେଡ୍ ଗାଡ଼ି ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆସିଥିଲା ମାଲକାନଗିରି ବସଷ୍ଟାଣ୍ଡରେ, ସିଏ ମିଲ୍କ ଭ୍ୟାନ୍ ଇନ୍ସୁଲେଟେଡ୍ ପାଇନଥିଲେ ଆଣ୍ଡ ସେଇଥିପାଇଁ ସେ ମୋତେ ଇନଫର୍ମ କରିଥିଲେ ଯେ ସାର୍, ଏମିତି ଏମିତି ଅସୁବିଧା ହେଉଛି। ତ ଆମେ ଯେତେବେଳେ ଆସିକି ସ୍ପଟ୍ରେ ଭେରିଫିକେସନ୍ କରୁଛୁ ତ ଜଣାପଡ଼ୁଛି ଯେ ସିଏ ଇନ୍ସୁଲେଟେଡ୍ ଭ୍ୟାନ୍ ନାହିଁ, ବଟ୍ ଇନ୍ ଏକ୍ସିଜେନ୍ସି କେସ୍ରେ ସେ ନନ୍ ଇନ୍ସୁଲେଟେଡ୍ ଭ୍ୟାନ୍ରେ କ୍ରେଟ୍ସ, ମିଲ୍କ କ୍ରେଟ୍ସ ଆଣିକି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ 5 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କଲେ। କିନ୍ତୁ ଆମେ ଦେଖୁଛୁ ସ୍ପଟ୍ରେ କି 5 ଡିଗ୍ରୀ ସେଲସିୟସ୍ ସିଏ ମେଣ୍ଟେନ୍ କରିପାରୁନାହାନ୍ତି ଆଣ୍ଡ that ବି କିଛି କିଛି ଜିନିଷ ଡ୍ରାଇଭର ଆଉ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆସନ୍ତି, ସେ ତାଙ୍କର ବଦମାସି କରିକି କିଛି କିଛି ଜିନିଷକୁ ବି ଡାଇରେକ୍ଟ ସନ୍ ଏକ୍ସପୋଜରରେ ରଖୁଛନ୍ତି, ଯେଉଁଟାକି ଆମର କ୍ୱାଲିଟି ଡିଟେରିଓରେଟ୍ କରିବ ଓମଫେଡର ପ୍ରଡକ୍ଟସର।
ସାର୍, ଓମଫେଡ ଯୋଉ ଦହି, ଆପଣଙ୍କର ମିଠା ଦହି ଆଉ ଯୋଉ ପନିର ଯୋଉ ବାହାରେ ଖୋଲା ଛାତ ଉପରେ ସବୁ ଆଣିଥିଲେ।
ସେଟା ଡାଇରେକ୍ଟ ସନଲାଇଟ୍ ଏକ୍ସପୋଜର ହେଲେ ସିଏ ତାର କ୍ୱାଲିଟି ଖରାପ ହେବ, ପନିର ଗୁଡ଼ାକ ଖଟା ହେଇଯିବ। ଆଣ୍ଡ ଦେନ୍ ଆପଣଙ୍କର ମିଠା ଦହିକୁ 5 ଡିଗ୍ରୀ ସେଲସିୟସ୍ ଯଦି ମେଣ୍ଟେନ୍ ନ କରାହୁଏ, ତାହେଲେ ଆପଣଙ୍କର କ୍ୱାଲିଟି ତ ବହୁତ ଡିଟେରିଓରେଟ୍ କରିବ, ଯେଉଁଥିପାଇଁ କି ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ। ଆଣ୍ଡ ବର୍ତ୍ତମାନ ଯେଉଁ ଗାଡ଼ିରେ ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି, କାହା ପାଖରେ ବି ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ନାହିଁ। ତାଙ୍କର ଯିଏ ଓନର୍ ଅଛନ୍ତି, ଗାଡ଼ିର ଯିଏ ଓନର୍ ଅଛନ୍ତି, ତାଙ୍କୁ ଇନଫର୍ମ କରାହେଇଯାଇଛି। ଆଣ୍ଡ ବର୍ତ୍ତମାନ ଏବେ ଥାନା ଯାଇକି ତାଙ୍କୁ ଆମେ ପ୍ରପର ଅଫିସିଆଲ କମ୍ୟୁନିକେସନ୍ ବି କରିଦେବୁ ଥ୍ରୁ ଲେଟର୍। ସିଏ ଆସି ସାରିଲା ପରେ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରାହେବ, କାହିଁକି ନା ଯେଉଁ ଡ୍ରାଇଭର ଆସିଛନ୍ତି ତାଙ୍କର ଭ୍ୟାଲିଡ୍ DL ବି ନାହିଁ। ସୋ ଆମେ ଏବେ ବର୍ତ୍ତମାନ ସେମିତି କେସ୍ରେ ଗାଡ଼ି ତାଙ୍କୁ ଦେଇପାରିବ ନାହିଁ।
Thank you.